ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା ଏବଂ ତାଙ୍କ କଠୋର ଆଭିମୁଖ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା, ତାଙ୍କ କଠୋର ଆଭିମୁଖ୍ୟ ଏବଂ ରୁଷ ରାଷ୍ଟ୍ରପତି ପୁଟିନ ସହିତ ଫିଦା, ମୋଦିଙ୍କୁ କେବେ ଧମକାଇ କିମ୍ବା ଡରାଯାଇ ପାରିବ ନାହିଁ ବୋଲି ଏକଥା କହୁଛନ୍ତି ପୁଟିନ। 1400 VTB investment forum Russia କଲିଂରେ ପୁଟିନ କହିଛନ୍ତି, ମୋଦିଙ୍କୁ ଡରାଇବା, ଧମକାଇବା କିମ୍ବା ଭୟଭୀତ କରିବା ସହଜ ନୁହେଁ। ମୁଁ କେବେ କଳ୍ପନା କରିପାରୁନି ଯେ ଭାରତ ତଥା ଭାରତୀୟଙ୍କ ଜାତୀୟ ସ୍ୱାର୍ଥ ବିରୋଧରେ କୌଣସି ବି କାର୍ଯ୍ୟ, ପଦକ୍ଷେପ କିମ୍ବା ନିଷ୍ପତ୍ତି ମୋଦିଙ୍କୁ ଡରାଇ ଧମକାଇ ଦିଆଯାଇପାରିବ। ସେମିତି ହେଇପାରିବ ନାହିଁ। ଭାରତର ଜାତୀୟ ସ୍ୱାର୍ଥ ରକ୍ଷା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଠୋର ଆଭିମୁଖ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ପୁଟିନ। ପୁଟିନ ଆହୁରି କହିଛନ୍ତି, ମୁଁ କେବଳ ବାହାରୁ କ'ଣ ଘଟୁଛି ତାହା ଦେଖେ ସତ କହିବାକୁ ଗଲେ ମୁଁ ଭାରତର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ତାଙ୍କ କଠୋର ଆଭିମୁଖ୍ୟ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଯାଏ। ମାନେ ଯେତେବେଳେ ଡିସିସନ୍ କଥା କହୁଛନ୍ତି ପୁଟିନ, ଯେ ମୋଦି ଯେତେବେଳେ ଡିସିସନ୍ ନିଅନ୍ତି ଏବଂ ଯେତେ କଠୋର ହେଇଯାଆନ୍ତି ସିଏ ଦେଶର ସ୍ୱାର୍ଥ ପାଇଁ, ସେତେବେଳେ ତାକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଟିନଙ୍କ ଏଭଳି ପ୍ରଶଂସା ପରେ ଆଗକୁ ଭାରତ ରୁଷ ମଧ୍ୟରେ ସମ୍ପର୍କ କେମିତି ରହୁଛି ତାକୁ ଅପେକ୍ଷା।